ବହୁତ ଭଲ ହେଇଛି, ମଜା ବି ଲାଗିଲା। Out of 10 of 10.
9.
9.
10 out of 10.
ରିଲିଜ ହୋଇସାରିଛି ଆୟୁଷ୍ମାନ ଖୁରାନାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡ୍ରିମ୍ ଗାର୍ଲ-୨। ଏହା 2019ରେ ରିଲିଜ ହୋଇଥିବା ଡ୍ରିମ୍ ଗାର୍ଲର ସିକ୍ୱେଲ, ଯେଉଁଥିରେ ଆୟୁଷ୍ମାନ ଖୁରାନାଙ୍କୁ ଦେଖିବାକୁ ମିଳିବ ପୂଜା କ୍ୟାରେକ୍ଟରରେ। ପୁଣି ଥରେ ଧମାଲ କରୁଛନ୍ତି ଆୟୁଷ୍ମାନ ଖୁରାନା। ତେବେ ଏହି ଫିଲ୍ମରେ ଆୟୁଷ୍ମାନ ଖୁରାନାଙ୍କ ବ୍ୟତୀତ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତା ଛଡ଼ା ଫିଲ୍ମଟି ଏକ କମେଡି ଡ୍ରାମା ଫିଲ୍ମ। ତ ଫିଲ୍ମରେ ପରେଶ ରାୱଲ, ଅନୁ କପୁର, ରାଜପାଲ ଯାଦବଙ୍କ ଭଳି କଳାକାର ବି ଅଛନ୍ତି। ତ ଆଶା କରାଯାଉଛି ଯେ ଫିଲ୍ମଟି ଜବରଦସ୍ତ କମେଡ଼ିରେ ଭରପୁର ଥିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ପିକ୍ଚର ପ୍ୟାଲେସରେ, ଯେଉଁଠି ଫିଲ୍ମଟି ରିଲିଜ୍ ହୋଇସାରିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଦେଖି ସାରିକି ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏଇ ଫିଲ୍ମକୁ ନେଇକି।
ବହୁତ ଭଲ ହେଇଛି, ମଜା ବି ଲାଗିଲା। Out of 10 of 10.
ଆମେ ଡ୍ରିମ୍ ଗାର୍ଲ ଦେଖି ଆସିଛୁ ଆଣ୍ଡ ଭଲ କମେଡ଼ି ଥିଲା, ପୁରା ଲଟ୍ସ ଅଫ୍ ଫନ୍ ଆଣ୍ଡ ବଢ଼ିଆ ଥିଲା। 10, 8।
ବହୁତ ସିମିଲାର ଥିଲା, କାରଣ ଷ୍ଟୋରିକୁ ଲାଇନ୍ ଅପ୍ରେ ରଖିଛନ୍ତି ଆଣ୍ଡ ଭଲ ଥିଲା। ଓଭରାଲି ପୁରା ଏଣ୍ଟରଟେନିଂ। 9।
ବହୁତ ଭଲ ଥିଲା, ମାନେ ବହୁତ କମେଡି ଥିଲା, କଣ୍ଟିନ୍ୟୁଅସଲି ଆମେ ହସୁ ହିଁ ଥିଲୁ, ପୁରା ପଇସା ବସୁଲ। 10 out of 10.
ଫିଲ୍ମ ବଢ଼ିଆ ଥିଲା। କମେଡ଼ି ମାନେ ସବୁଠୁ ବେଶୀ ଆୟୁଷ୍ମାନ ଖୁରାନାର ଆକ୍ଟିଂ ଆଉ କମେଡ଼ି ତା ଦେହରେ ଯେଉଁ ସବୁ। 9 out of 10.
ଭଲ ଲାଗିଲା, ବଟ୍ ଫର୍ଷ୍ଟ ହାଫ୍ରେ ଏତେ ଭଲ ନଥିଲା, ସେକେଣ୍ଡ ହାଫ୍ ଭଲ ଲାଗିଲା। 5।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ମହାରାଜା ପିକ୍ଚର ପ୍ୟାଲେସ୍, ଯେଉଁଠାରେ ରିଲିଜ୍ ହୋଇସାରିଛି ଆୟୁଷ୍ମାନ ଖୁରାନାଙ୍କ ବହୁ ପ୍ରତୀକ୍ଷିତ କମେଡି ଡ୍ରାମା ଫିଲ୍ମ ଡ୍ରିମ୍ ଗାର୍ଲ-୨। ଏହା 2019ରେ ରିଲିଜ୍ ହୋଇଥିବା ଡ୍ରିମ୍ ଗାର୍ଲର ସିକ୍ୱେଲ୍ ଥିଲା। ତେବେ ଦର୍ଶକଙ୍କ ପ୍ରତିକ୍ରିୟା ଥିଲା ଯେ ସିକ୍ୱେଲ୍ଟି ଫର୍ଷ୍ଟ ପାର୍ଟ ଟୁ ଆହୁରି ବହୁତ ଭଲ ହେଇଛି। ତେବେ ଫିଲ୍ମଟିରେ ଭରପୁର ହସିଛନ୍ତି ଲୋକମାନେ। ଦର୍ଶକ ଯେତିକି ଜଣଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେମାନଙ୍କ କହିବା କଥା ଥିଲା ଯେ ଫିଲ୍ମଟି ପଇସା ବସୁଲ ଥିଲା, କାହିଁକିନା ଆୟୁଷ୍ମାନଙ୍କ କ୍ୟାରେକ୍ଟର ଥିଲା ଖୁବ୍ ଜବରଦସ୍ତ। ପୂଜା କ୍ୟାରେକ୍ଟରରେ ଆୟୁଷ୍ମାନ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି ଫିଲ୍ମରେ। ତ ଫିଲ୍ମକୁ ନେଇ ଦର୍ଶକଙ୍କ ପ୍ରତିକ୍ରିୟା ତ ବହୁତ ଭଲ ରହିଲା। ତେବେ ଆପଣମାନେ ଯଦି ଫିଲ୍ମଟି ଦେଖିସାରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ ଆଉ ଜଣାନ୍ତୁ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ୱେଲ୍, ମୋ ସହିତ ଦେଖା ହେବ ଆଉ ଏକ ଫିଲ୍ମର ପବ୍ଲିକ୍ ଓପିନିଅନରେ। Till then, take care, bye.